ଏବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦୁଆର ବନ୍ଦ କରି ମନଭରି କାନ୍ଦି ନିଅନ୍ତୁ। କିନ୍ତୁ ଦୁଆର ଖୋଲିବା ବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ। କାହିଁକିନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା କଷ୍ଟ କରିଦେବ।
ଆଜିର ଦୁନିଆରେ ଅର୍ଥର ଅଭାବ ନାହିଁ, ପୁଣି ଘରର ଅଭାବ ନାହିଁ, ଆଉ ଖାଦ୍ୟର ଅଭାବ ନାହିଁ, ମଣିଷ ଅଭାବ ନାହିଁ। ତଥାପି ମଣିଷ ସୁଖରେ ନାହିଁ। କାରଣ ଏବେ ଭଲ ପାଇବାର ଅଭାବ, ସହନଶୀଳତାର ଅଭାବ, ମଣିଷ ପଣିଆର ଅଭାବ।
ଧନ ଅର୍ଜନ କରିବା ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ମନେ ରଖିବେ।